ଛେଳି ଚରାଇବାକୁ ଯାଇଥିବା ଜଣେ ଆଦିବାସୀ ମହିଳାଙ୍କୁ ଜଙ୍ଗଲକୁ ଟେକି ନେଇ ଦୁଷ୍କର୍ମ କରିଥିବା ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଏପରି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ବୈରୀ ଥାନା ସମିଆ ପଞ୍ଚାୟତ ଅଧୀନ ଚମ୍ପାପୁର ଅଞ୍ଚଳରେ।
ଘଟଣା, ମୁଁ ତ ଚେରି ଚଳେଇ ଯାଇଥିଲି 9ଟା ବେଳକୁ, ଆଉ ଯେଉଁ ଛେଳି ଚରୁଥିଲେ, ମୁଁ ବସିଥିଲି ଜଙ୍ଗଲ ଭିତରେ ବସିକିରି, ଏମାନେ ଆସିକିରି ମୋ ପିଠି ଆଡ଼େ ଧରି ପକେଇଲେ। ଧରି ପକେଇଲେ, ମୋ ତ ବଳ ନାହିଁ କିଛି ନାହିଁ, ମୁଁ ଆଉ କେମିତି କରିବି? ଧରି ପାରିଲିନି। ଏମିତି ତ ଅଟେଇ ପେଣ୍ଟେଇ ହେଇକି ମୋ ଇଜ୍ଜତ ନେଲେ। ଇଜ୍ଜତ ନେଇକିରି ମୋତେ କହିଲେ କ'ଣ ନା, କହିବୁ ଯଦି ତୋତେ ମାରିଦେବି। ଏଇ ତାଙ୍କୁ ଇଏ ମୁଁ ବଜିଆ ଆଉ ସାନଟା ଭାଲୁମରା ଗୋଟେ, ଚମ୍ପାପୁର ଗୋଟେ। ଏମିତି ଅଭିଯୋଗ କରୁଛନ୍ତି ଆଉ ମୋତେ ଆଉ କିଏ ମାରିଥିଲି, ନ୍ୟାୟ ଦିଅନ୍ତୁ।
ସୂଚନା ଅନୁଯାୟୀ, ବୈରୀ ଥାନା ଅଧୀନ ସମିଆ ଚମ୍ପାପୁର ଗ୍ରାମର ପିଣ୍ଟୁ ହେମ୍ବ୍ରମଙ୍କ 28 ବର୍ଷିୟା ସ୍ତ୍ରୀ ସମା ହେମ୍ବ୍ରମ ଛେଳି ଚରାଇବାକୁ ନେଇଯାଇଥିଲେ। ତେବେ ସେ ଏକୁଟିଆ ଥିବାର ଦେଖି ଭାଲୁଖାଇ ଗ୍ରାମର ସାନନ୍ଦ ପିହୁ ଓ ଚମ୍ପାପୁର ଗ୍ରାମର ଭଜମନ ଭୋଇ ତାଙ୍କୁ ଜଙ୍ଗଲକୁ ଟେକି ନେଇ ଦିନ ତମାମ ଦୁଷ୍କର୍ମ କରିଥିଲେ। ହେଲେ ସନ୍ଧ୍ୟା ସମୟରେ ପୀଡ଼ିତା ମହିଳା ଜଣକ ସେମାନଙ୍କ ପାଖରୁ କୌଶଳକ୍ରମେ ଖସି ଆସି ତାଙ୍କ ସ୍ୱାମୀକୁ ଘଟଣା ସମ୍ପର୍କରେ ଅବଗତ କରିବା ସହିତ ବୈରୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ସମା ହେମ୍ବ୍ରମ, ବାଲମରା, ଚମ୍ପାପୁର। ମୁଁ କାମକୁ ଯାଇଥିଲି 8ଟା ବେଳକୁ। 8ଟା ବେଳୁ ମୋ ସ୍ତ୍ରୀ ଯାଇଥିଲା ଛେଳି ଚରେଇବାକୁ ଜଙ୍ଗଲକୁ। ଜଙ୍ଗଲକୁ ଯାଇଥିଲା, ସାନଦ ଥିଉ ଆଉ ଭଜମାନ ଭୋଇ ସିଏ ବଳାତ୍କାର କଲେ ବୋଲି ମୋତେ କହିଲେ। ମୋ ସ୍ତ୍ରୀ ଆସି କହିଲା ଯେ ମୋତେ ମୋହନ ମାଝୀ ନ୍ୟାୟ ଦିଅନ୍ତୁ।
ତେବେ ଥାନା ଅଧିକାରିଣୀ ପୀଡ଼ିତା ମହିଳାଙ୍କଠାରୁ ସମସ୍ତ ଘଟଣା ଜାଣିବା ପରେ 140/25ରେ ଏକ ମାମଲା ରୁଜୁ କରି ଘଟଣାସ୍ଥଳ ଭାଲୁଖାଇ ଜଙ୍ଗଲକୁ ଯାଇ ସେଠାରେ ଚଢ଼ାଉ କରିଥିଲେ। ପରେ ଦୁଇ ଅଭିଯୁକ୍ତ ସାନନ୍ଦ ପିହୁ ଓ ଭଜମନ ଭୁଇଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛନ୍ତି।
ମୋତେ 5ଟା ବେଳେ ଆସିକି ପିଣ୍ଟୁ ହେମ୍ବ୍ରମ ନାମକ ଜଣେ ଝିଅ ରିପୋର୍ଟ କଲା କି ସେ ଛେଳି ଚରେଇବାକୁ ଗଲାବେଳେ ଭାଲୁମରା ଜଙ୍ଗଲରେ ତାକୁ ଦୁଇ ଜଣ ବ୍ୟକ୍ତି ଭଜମନ ଭୋଇ ଓ ସନନ୍ଦ ତିଉ ଦୁଇ ଜଣ ଯାକ ଜୋର ଜବରଦସ୍ତ ଗଣବଳାତ୍କାର କରିଛନ୍ତି। ଖବର ପାଇକି ଆମେ ରେଡ୍ କଲୁ। ରେଡ୍ରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରିଛୁ। କାଲି ସେମାନେ କୋର୍ଟ ଚାଲାଣ ହେବେ। ଝିଅର କାଲି କୋର୍ଟରେ ବୟାନ ରେକର୍ଡ କରାଯିବ। ଅଲରେଡ଼ି ଏବେ 180ରେ ବୟାନ ରେକର୍ଡ କରାସରିଯାଇଛି ଓ କେସ୍ ରେଜିଷ୍ଟ୍ରେସନ ହେଇଛି। ଫର୍ଦର ଫଲୋ ଅଛି।
ଆଉ କୋଉମାନେ ସେଥିରେ ସମ୍ପୃକ୍ତ?
ନା, ଦୁଇ ଜଣ ବ୍ୟକ୍ତି, ଦୁଇ ଜଣ ଯାକ ଗିରଫ।